ଭୁବନେଶ୍ୱର ସଂସଦୀୟ କ୍ଷେତ୍ର 19 ନମ୍ବର ବୁଥ୍ ବନଦୁର୍ଗା ମଣ୍ଡଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମଣ୍ଡଳ କାର୍ଯ୍ୟକର୍ତ୍ତା ଯୋଗଦେଇ ମନ୍ କି ବାତ୍ ଶୁଣିଥିଲେ।
कठिन परिस्थितियों में अपने लोगों के साथ खड़े रहे।
ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ପ୍ରତି ମାସ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏଟା ଐତିହାସିକ। ଏତେ ବଡ଼ ଆକାରରେ ଏତେ କୋଟି କୋଟି ଲୋକଙ୍କ ପାଖକୁ ପହଞ୍ଚିବା, ଏମିତି ଆଉ ଉଦାହରଣ କେଉଁଠି ନାହିଁ। ପ୍ରତି ମାସ ସେ କିଛି ନା କିଛି ଉଦାହରଣ ଆଣିକି ଆମକୁ ଦିଅନ୍ତି, ପ୍ରେରଣା ଦିଅନ୍ତି। ସମାଜର ବିଭିନ୍ନ ବର୍ଗର ଲୋକମାନେ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ଆମର ଜନଜାତି ସମାଜରୁ ହୁଅନ୍ତୁ, ଯେଉଁମାନେ ଆଦର୍ଶ ହେଇପାରିଛନ୍ତି, ନିଜ ପାଇଁ, ଗାଁ ପାଇଁ, ଦେଶ ପାଇଁ, ନିଜ ପ୍ରଦେଶ ପାଇଁ କରିଛନ୍ତି, ଆଗକୁ ନେଇଛନ୍ତି।
ପ୍ରତି ମାସ ଅନ୍ତିମ ରବିବାର ଆମେ ମନ୍ କି ବାତ୍ ପାଇଁ ବସୁଛୁ। ସେଇ କ୍ରମରେ ଆଜି ଆଦରଣୀୟ ବୈଜୟନ୍ତ ପଣ୍ଡାଜୀ ତାଙ୍କ ଘରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ଯେହେତୁ ଏଇ ବୁଥ୍ 19 ନମ୍ବର ବୁଥ୍ ବନଦୁର୍ଗା ମଣ୍ଡଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆସିଛି, ମୋତେ ସେ ଆମନ୍ତ୍ରିତ କରିଥିଲେ। ଆଉ ଏଇଟା ମୋ ପାଇଁ ସୌଭାଗ୍ୟ ଯେ ଆଜି ଆମେ ସମସ୍ତେ ବସିକି ବୁଥରେ ମନ୍ କି ବାତ୍ ଶୁଣିଲୁ।